Happy Ras Purnima.
ଆସୁନି।
Happy Panchuka.
ବଢିଆ ଭିଡିଓ ଆସୁଛି।
Happy Panchuka.
Happy Panchuka, happy Raas Purnima.
Happy Ras Purnima.
ଆଉ ଜଣେ ପଛରେ ରହି ଗୋଲ ଗୋଲ ଘୁମଉଛନ୍ତି।
Happy ଡଙ୍ଗା ଭସା।
କାଇଁ ପାତି ଯେ ସେ ପାଟେ କାଇଁ ଯାଇଛି ପାତି?
गिर गया रे, गिर गया, गिर गया।
ଫେରେ ହଲୋ।
नहीं मते
ସେପଟେ ଖାଲି ଭିରେ। बाबा क्या घुमाता है रे। अरे ସେଇଠି ଲଗାଅ, ସେଇଠି ଲଗାଅ। ଏ ଭାଇ।
ଜଳି ସାରିଛି ଖାଲି ଏଗୁଡ଼ା
ମୋ ଗୁଡ଼ା ବେମ୍ପର ଉଦା ହେଇଗଲା।
ପାଖକୁ ଆନ, ପାଖକୁ ଆନ।
ଏଇଟା ଏଇଠି ଲଗା। ଏଇଟା ଉଦା ହେଲାନି। କାକର ପକଉନା। ଜଳିଛି ଜଳିଛି ଜଳିଛି। ହାପି ପଞ୍ଚୁକ। ହାପି ରାସ ପୂର୍ଣ୍ଣିମା।
ଆମେ ତ ବହୁତ ସୁନ୍ଦର ମାନିଲେ ସାଙ୍ଗମାନେ, ଆପଣମାନେ କେମିତି ମାନୁଛନ୍ତି ନା କେମିତି ମାନେ କେମିତି ଏନ୍ଜୟ କଲେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଆମେ ତ ବହୁତ ସୁନ୍ଦର ହଉଛି ମାନିଲେ ସମସ୍ତେ, ଭାଉଜ, ନଣନ୍ଦ, ଭଉଣୀ ସମସ୍ତେ ମିଶିକି। ଆପଣମାନେ କାହା ସାଙ୍ଗରେ କେମିତି ଭସେଇଲେ, କେଇଠି ଭସେଇଲେ, କମେଣ୍ଟ କରିକି ନିହାତି ଜଣେଇବେ।
ମୁଁ କ୍ୟାମେରାମ୍ୟାନ ସୋନାଲିସା।
ଆମେ ଏବେ ଆସିଛୁ ଗଡ଼ିଆ ଘାଟକୁ ଡଙ୍ଗା ଭସେଇବା ପାଇଁ। ଏଇଠି ସବୁ ଡଙ୍ଗା ଅଛି, ଏବେ ସଜଡ଼ା ହଉଛି। ଏଠି ଆମର ଭୋଗ ରାଗ ସବୁ, ଏଠି ଡଲା, ଏଠି ନାନୀ ଡଙ୍ଗା ସଜଉଛନ୍ତି। ଆମର ଜୋରସୋର ଏବେ ପୂଜା ଚାଲିଛି, ଭସେଇବା ଏବେ। ଏପଟେ ବି ଶିଳ୍ପ ସଜା ଚାଲିଛି, ଏପଟେ ସବୁ ପୂଜା ଚାଲିଛି। ବତକ ମାନେ ପୁରା ରେଡି ହେଇଯାଇଛନ୍ତି ଭାସିବା ପାଇଁ,
ଭାସିବା ନୁହେଁ, ପହଁରିବା ପାଇଁ।
ପହଁରିବା ପାଇଁ। ସରି, ଦେଖନ୍ତୁ ଫ୍ରେଣ୍ଡସ୍, ନାନୀ ଲିପି। ଚାଲନ୍ତୁ ଏବେ ଭସେଇଦବା। ଆଗର ହେଇ ଚାଲନ୍ତୁ ଭସେଇବା ଏବେ।
ଆମେ ପାଣିକି ଯିବା ଲୋ।
ବାଲୁକାଟା ପଛରେ ବସେଇଦବା।
ପାଇଁ ଯାଉଛି। ଆସ।
ହଂସ, ମୋର ହଂସ ଯାଉଛି।
ବେପାର ଏବେ ଚାଲିଲେ, ବଣିଜ ବେପାର।
ରାଜା ରେ ଭାସି କିଛି ପାଇବାର ଲାଗି। ରାଜା ରେ ଭାସି ବାସି
ଦିନକ ଧର୍ମ ତୋର।
ରାଜା ଏ ଲାଜୁ ଟପେ ଟପେ ସେଟା ଆମେ ସିନା ଆମେ ଲାଜ ତ ନାହିଁ।
ଭାଉଜ, ତମେ ବଢିଆ ପକଉଛ, ପକା।
ହୁଳୁହୁଳି ନା।
ତ ସାଙ୍ଗମାନେ ଦେଖନ୍ତୁ, ନାନୀ ଏବେ ତୁଳସୀ ଚଉରାରେ ମୁରୁଜ କରିଛନ୍ତି। ତ ଚାଲନ୍ତୁ ଦେଖିଦିଅନ୍ତୁ ତାଙ୍କର କଲର୍। ମୁରୁଜ ସବୁ ଏଇଠି ପକେଇ ଦେଇଛନ୍ତି, ଦେଖନ୍ତୁ।
ରୁଟି ସାରିକି ଛାଡ଼ିକି ପଳେଇବା।
ବାহ, ବହୁତ ସୁନ୍ଦର ହେଇଛି, ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଏଇଠି ନାନୀ ଏବେ ସ୍ୱସ୍ତି କରୁଛନ୍ତି।
କେତେବେଳକୁ ଯିବା? ଏତେ ଲେଟ୍ ହବନି।
ତ ବହୁତ ସୁନ୍ଦର ହେଇଛି, ନାନୀ ବନାଉଛନ୍ତି, ଦେଖିପାରୁଥିବେ। ଜଲ୍ଦି ବନାରେ।
ଜଲ୍ଦି ଜଲ୍ଦି କରେ ହେଲା,
ତ ପୁରା କରିସାରନ୍ତୁ, ଆପଣମାନଙ୍କୁ ପୁରା ଦେଖେଇବି।
ବୁଝିଲା?
ମୁଁ ଭାବୁଛି ଆଜି ବହୁତ ସୁନ୍ଦର ଲାଗିବ।
ହେଁ।
ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ନାନୀଙ୍କର ମୁରୁଜ ବନେଇବା ସରିଗଲାଣି। ତ କେମିତି ହେଇଛି କମେଣ୍ଟ କରିକି ଜଣେଇବେ। ନାନୀଙ୍କର ତୁଳସୀ ଚଉରାରେ ମୁରୁଜ ପକେଇବା। ଆଉ ଏବେ ଏପଟେ ପକାଉଛନ୍ତି ବେଲଗଛ ସାଇଡ଼। ଏଇଠି ଆଉ ଟିକେ ମଣ୍ଡେଇବାର ବାକି ରହିଯାଇଛି ବୋଧେ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା?
ତୋ ପରି ଠାକୁର ତ ଜଗତେ ନାହିଁ, ମୋ ପରି ଦୁଃଖୀ ବୋଧେ ଜଗତେ ନାହିଁ।
ଚାଲନ୍ତୁ ଏବେ ସମସ୍ତେ ମନ୍ଦିର ଯିବା, ମନ୍ଦିର ବାହାରୁଛନ୍ତି। ତ ଏଠିକା କାମ ସରିଲା, ମନ୍ଦିର ଟିକେ ଯାଇକି ଠାକୁରଙ୍କ ଦର୍ଶନ କରି ଆସିବ ନା କ'ଣ କହୁଛୁ? ଆଚ୍ଛା କହିଲୁ, ଏତେ ସୁନ୍ଦର କେଇଠି ଶିଖିଲୁ? ମୁଁ ତ ଶିଖିପାରୁନି।
ତୁ ଶିଖିପାରୁନୁ?
ହଁ, ମୋତେ ଆଉ କିସ କହିବି, ମୁଁ ତ ଶିଖିପାରୁନି ସତରେ। ହାଇ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ମନ୍ଦିରକୁ। ଗୁଡ଼ିଶୁଳ ଚାଲିକି ଆଜି ଯାଉଛୁ ସମସ୍ତେ। ଆଜି ପଦଯାତ୍ରା ଟିକେ କରିଛୁ। ଆଉ ଆଗର ନାନୀ ଏକା ଚାଲିଛନ୍ତି, ଆଉ ଆମ ସାଙ୍ଗରେ ଚାଲିଛନ୍ତି ଆମ ଝୁମା ଆଉ ହେଉଛି ଭାଉଜ, ମୁଁ। ତ ଫ୍ରେଣ୍ଡ ଦେଖନ୍ତୁ, ଆମ ଝୁମା ଆଉ ଭାଉଜ ଆଉ ସେ ପୁତୁରା ଛୁଆ, ଭାଉଜଙ୍କର ପୁଅ ଚାଲିଛି। ଆଉ ଆଗରୁ ସବୁ ବହୁତ ଦୂରରେ ନାନୀ, ଭାଉଜ, ସେଠି ବି ଭଉଣୀ ଦୁଇ ଜଣ ଯାଉଛନ୍ତି। ଆମେ ଚାଲିକି ଆସିଛୁ ଆଜି, ଯେହେତୁ ଆଜି ରାସ ପୂର୍ଣ୍ଣିମା। ଆଉ ସକାଳୁ ବାହାରିଛୁ, ଚାଲିଛୁ। ଆସରେ। ଆଉ ଆଗରୁ ଆମେ ସବୁବେଳେ ଚାଲିକି, ମାନେ ସାନ ଥିଲୁ ସେତେବେଳେ ସମସ୍ତେ ଗାଡ଼ି ଫାଡ଼ିର ବ୍ୟବସ୍ଥା ନଥିଲା, ଚାଲିକି ପଳେଇ ଆସୁଥିଲୁ ଆଉ ସାଇକେଲରେ ବି ଆସୁଥିଲେ। ଆଜି ସମସ୍ତେ କହିଲେ ଟିକେ ଚାଲିକି ପଳେଇବା, ସେଥିପାଇଁ ଚାଲିକି ଯାଉଛୁ। ତ ପହଞ୍ଚିଲେ ଆପଣମାନଙ୍କୁ ଆମ ମନ୍ଦିର ଦେଖେଇବୁ। ଏ ପୋଲ, ଏଠି ପାଣି ଯାଉଛି ଦେଖନ୍ତୁ ଯିବା ବାଟରେ। ଏପଟେ ଚାଷ ହେଇଛି ସବୁ, ଆଉ ଏ ସାଇଡ଼୍ ବି ଚାଷ ହେଇଛି। ଏଇଠି ଆମ ଏଇଟା ହେଲା ବଣଭୂଇଁ, ଆମେ ବଣଭୂଇଁ ପହଞ୍ଚିଗଲୁ। ଆଉ ଏଇଟା ହେଲା ପୋଖରୀ, ଏଇଠି ଗୋଟେ ପୋଖରୀ ଅଛି। ଆଉ ଆଗରେ ସବୁ ଯାଉଛନ୍ତି, ଦେଖିପାରୁଥିବେ। ଏଇ ତ ଭାଉଜ ଚାଲିଛନ୍ତି। ଆଉ ଏଇପଟେ ସବୁ ଚାଷ ହେଇଛି, ଧାନ କଟା ହେଇନି, ପାଚିଗଲାଣି। ତ ଆଗକୁ ରହିଲା ମନ୍ଦିର, ଏଇ ଆଗରେ ଆମର ହାଟ। ତ ଚାଲନ୍ତୁ, ପାଖକୁ ଗଲେ ଆପଣମାନଙ୍କୁ ସବୁ କିଛି କିଛି ଦେଖି ଦେଖିକା ଯିବି। ଆଉ ଆମେ ଏବେ ମନ୍ଦିର ପହଞ୍ଚି ଯାଇଛୁ। ଏବେ ଏଇଠି ସବୁ କିଣାକିଣି ହେଉଛୁ, ନଡ଼ିଆ କଦଳୀ ସବୁ କିଣୁଛନ୍ତି। ଆଉ ଏଇ ସାଇଡ଼ରେ ମନ୍ଦିର ରହିଲା। ଆଉ ମନ୍ଦିରକୁ ଗଲେ ଆପଣମାନଙ୍କୁ ମନ୍ଦିରର ଦୃଶ୍ୟ ଦେଖେଇବା। ତ ଚାଲ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସବୁ କିଣା ଚାଲିଛି ଏବେ। ନଡ଼ିଆ, ସେଉ, ଖଜୁରୀ, କାକୁଡ଼ି, ଚେରି ସବୁକିଛି ଏଇ ଦୋକାନରେ ହିଁ, ମନ୍ଦିର ପାଖ ଦୋକାନ ଏଇଟା, ଏଇଠୁ ସବୁ ନିଆ ହେଉଛି। ତ ମନ୍ଦିରକୁ ଗଲେ ମନ୍ଦିରର ଦୃଶ୍ୟ ଦେଖିବୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମନ୍ଦିର ଭିଡ଼ ହେଇଥିଲା, ଏବେ ଟିକେ ଫାଙ୍କା ହେଇଯାଇଛି। ପୂଜା କରିକି ସବୁ ଆସିଛନ୍ତି ଆମର। ଏଇଟା ହେଲା ଆମର ମହାଦେବ ମନ୍ଦିର।
କ୍ୟାମେରାମ୍ୟାନ ସାଥିରେ ସାଥିରେ।
ଆଉ ସେପଟେ ହେଲା କ'ଣ ତାରିଣୀ ମନ୍ଦିର। ଏଇଟା ଆମର ପୁରୁଣା ମନ୍ଦିର। ଏଇଠି ଆଗରୁ ଖାଲି ତାରିଣୀ ମନ୍ଦିର ଥିଲା। ଏଇଠି ଆମ ମାନେ ରାସ୍ତା କଡ଼ ବୋଲି ଏବେ ପଛକୁ ଘୁଞ୍ଚେଇ ଦେଇଛନ୍ତି। ଆଉ ଏଠି ପୂଜା ହେଉନି, ସେପଟେ ପୂଜା ହେଉଛି। ଏପଟେ ଗୋଟେ ରାସ୍ତା, ଏପଟେ ଗାଁକୁ ରାସ୍ତା ଅଛି। ଏଇଟା ଗୋଟେ ଗଳି। ଆଉ ମୁଁ ଏପଟକୁ ଆସିଛି ଆପଣମାନଙ୍କୁ ଦେଖେଇବା ପାଇଁ। ଏଇଟା ହେଉଛି ଆମର ଆଉ ନାନୀ ଆଉ ଆମର ଏଠି ମନ୍ଦିର ଟ୍ୟୁବୱେଲ୍ ସାନ ପାଖରୁ ଆମେ ଏଇଠି ଆସିଛୁ। ଏଇଟା ହେଲା ତାରିଣୀ ମନ୍ଦିର। ଆଉ ଦେଖନ୍ତୁ କେମିତି ବନେଇଛନ୍ତି। ଏଇଟା ହେଲା ଆମର ଗଛ, ଏଠି ସବୁ ଭକ୍ତ ଗୁଡ଼ା ଅଛନ୍ତି। ଆଉ ସେଇଠି ନାନୀ ଭାଉଜ ଆଉ ଗୋଟେ ଭଉଣୀ ମାମୁଁ ଝିଅ ବସିଛି କାଜଲ। ଆଉ ସେଇଠି ଦେଖନ୍ତୁ, ଆଉ ନନା ବୋଧେ ପୂଜା କରୁଛନ୍ତି ମହାଦେବ ମନ୍ଦିରରେ। ଆଉ ତାରିଣୀ ମନ୍ଦିର ଫାଙ୍କା ଅଛି। ମନ୍ଦିର ଟିକେ ଦେଖି ଦିଅନ୍ତି ଭଲ ଭାବରେ। ଆପଣମାନଙ୍କୁ ତ ମୁଁ ଦେଖେଇଲି ଆମର ତାରିଣୀ ମନ୍ଦିର ଆଉ ଶିବ ମନ୍ଦିର, ମାଙ୍କ ମନ୍ଦିର ବି ବାବାଙ୍କ ମନ୍ଦିର। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆମେ। ତ ପୂଜା କାମ ସରିଲା, ଆମେ ଏବେ ଯାଉଛୁ। ଆମର ସବୁ ଗ୍ରୁପ୍ ଏଇଠି ଅଛନ୍ତି, ଏଇଠି ବସିଛନ୍ତି ସବୁ। ତ ଏବେ ଆମେ ଘରକୁ ସବୁ ବାହାରିଲୁ। ଆମେ ଏବେ ଯାଉଛୁ ଘରକୁ। ଆଜି ସବୁ ପଦଯାତ୍ରାରେ ଆସିଥିଲେ। କୁଆଡ଼େ ଆସିଥିଲେ କହୁନ?
ପୂଜା କରତେ।
ପୂଜା କରତେ ରାସ ପୂର୍ଣ୍ଣିମା।
ମନଟା ବହୁତ ଦୁଃଖ ହେଲା ଖାଇ।
ମନ ଦୁଃଖ ହେଇଗଲା, କାହିଁକି ନା ଆଜି ସେଠି ପ୍ରସାଦ ମାନେ ବାଣ୍ଟୁଥିଲେ।
ପ୍ରସାଦ ହେଇନାହିଁ। ପ୍ରତ୍ୟେକ ବର୍ଷ ପ୍ରସାଦ ଖାଇକି ଆସିବ, ଏ ବର୍ଷ ପ୍ରସାଦ ହେଇନାହିଁ, ଲେଟ୍ ହେଇଗଲା।
ଆଉ ନନା ଆମେ କହିଲେ ରହିଯାଅ, ନନା କହିଲେ ଖାଇକି ଯିବା ପାଇଁ।
ଆରଥର ଲେଟ୍, ସିଓର ଲେଟ୍।
ଆଉ ରୋଷେଇ ସରିନାହିଁ, ସେଇଥିପାଇଁ ଆମେ କହିଲୁ ନା ମନ୍ଦିରରୁ ଯେହେତୁ ବାହାରି ଆସିଲୁ ଦୁଃଖରେ ପଳେଇ ଆସୁ, ଆଉ ଥରେ ପଳେଇ ଆସିବା ଭାବୁଛୁ ସାଇକେଲ ନେଇକି ପ୍ରସାଦ ଖାଇବା ପାଇଁ। ଏବେ ଚାଲିକି ଆସିଲେ ପୂଜା କରିବା ପାଇଁ, ପ୍ରସାଦ ଖାଇକି ସବୁ ସାଇକେଲ ପଳେଇ ଆସିବା।
ଏମାନେ ତ କେହି ନା ପୂଜା କଥା, ସେମାନେ ଖାଇକି ଯିବେ।
ଏମାନେ ଖାଇ ଜଲ୍ଦି ପଳେଇ।
ଖାଇବା ନାଗି।
ତ ଦେଖ, ହଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଲା ଆମର ଶାଳ ବଣ। ଏପଟେ ଶାଳୁଆ ଲୋକ ଆମେ ସବୁ, ସମସ୍ତେ ମୋବାଇଲ ଧରିକି ଟେକି ବୁଲୁଛନ୍ତି।
ଆମେ ସବୁ ଶାଳୁଆ ଲୋକ।
ଆଉ ଏ ସାଇଡ଼୍ ବି ଏଇଠି ହେଉଛି ଆମ ବଣଭୂମି ସେବା ଆଶ୍ରମ। ଆଉ ପାଖକୁ ତ ଯାଇପାରିଲୁନି, ରାସ୍ତାରେ ପଡ଼ିଛି। କେବେ ଗୋଟେ ଆସିକି ପାଖରୁ ଭିଡ଼ିଓ କରିଦେବୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭିଉ ଆସିଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଆମେ ଏବେ ଘରକୁ ଚାଲିଲୁ ଭୋକରେ।
ଯଦି କ୍ୟାମେରା ଥାନ୍ତା ନା, ଏଇ ଗଛରେ ଏଇରକମ ଭିଡ଼ିଓ କରିଥାନ୍ତେ, ଲୋକ ଜାଣିପାରିନଥାନ୍ତେ ଏଇଟା କି ଗଛ ବୋଲି।
ଆଉ ତ ଘରେ ପହଞ୍ଚିଲେ ଆପଣମାନଙ୍କ ସହିତ ପୁଣି କଥା ହେବୁ, ଦେଖା ହେବ।
ସେ ମୋ ଗୋଡ଼ ଚକଟି ଦେଇଛି, ମୁଁ ଚାଲି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମେ ଘରେ ପହଞ୍ଚି ଯାଇଛୁ ଏବେ। ଆଉ ସମସ୍ତେ ସମସ୍ତଙ୍କ ଘରକୁ ଗଲେଣି। ଆଉ ବାଟରେ ଆସିଲା ବେଳେ ବେଶୀ ଭିଡ଼ିଓ କରିନୁ। ଆଉ ହେଉଛି ଆଉ କ'ଣ କହିବି, ଆପଣମାନଙ୍କୁ ଦେଖିଲି ମା ତାରିଣୀଙ୍କ ମନ୍ଦିର, ବାବା ଶିବଙ୍କର ମନ୍ଦିର। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଆଉ ଆପଣମାନେ ଆଜି କେମିତି ରାସ ପୂର୍ଣ୍ଣିମା ମାନିଲେ ତା ମଧ୍ୟ ଜଣେଇବେ। ଆଉ ଆଜିକା ଭିଡ଼ିଓକୁ ବେଶୀ ଲମ୍ବା ନ କରିକି ଏଇଠି ଶେଷ କରିବା। ତ ରହୁଛି, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ, ବାଏ।